ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଏହା ହେଉଛି ଚଳିତ ବର୍ଷର ଶେଷ ଦର୍ଶନ। ଏହାପରେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ବିଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ସାରି ନାକଚଣା ଦ୍ୱାର ଦେଇ ବାହାରିବେ। ସକାଳ 7ରୁ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ସନ୍ଧ୍ୟା ଦର୍ଶନ କରିପାରିବେ। ଅପରାହ୍ନ 5ଟାରୁ ଦର୍ଶନ ବନ୍ଦ କରି ବାହୁଡ଼ା ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆସନ୍ତାକାଲି ବାହୁଡ଼ା ଯାତ୍ରା। 29 ତାରିଖରେ ରଥ ଉପରେ ସୁନାବେଶ ନୀତି ହେବ। ଜୁଲାଇ 1ରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ସବୁ ନୀତି ନିର୍ଘଣ୍ଟ ହୋଇଛି। ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଯେ କେମିତି ଚାଲିଛି ସନ୍ଧ୍ୟା ଦର୍ଶନ। ବର୍ତ୍ତମାନ ସରୋଜ, କେତେ ସଂଖ୍ୟାରେ ଭକ୍ତ ରହିଛନ୍ତି ଏବଂ କେମିତି ଚାଲିଛି ସନ୍ଧ୍ୟା ଦର୍ଶନ?
ନିହାତି ଭାବରେ ମନୋଜ, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଏବେ ଦର୍ଶନ ଦେଉଛନ୍ତି, କାରଣ ଆଜି ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ଅର୍ଥାତ୍ ଜନ୍ମବେଦୀରେ ଆଜି ଶେଷ ଦର୍ଶନ ଦେଉଛନ୍ତି ଚଳିତ ବର୍ଷର। 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ସେଥିପାଇଁ ଦେଖିପାରୁଥିବେ, ଯେହେତୁ ଆଉ ହାତରେ ମାତ୍ର 3 ଘଣ୍ଟା ସମୟ ରହିଲା, ସେ 3 ଘଣ୍ଟା ଯେହେତୁ ପାଖେଇ ଆସୁଛି ସମୟ, ସେଥିପାଇଁ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ମନୋଜ, ମୁଁ ଗୋଟେ କଥା କହିସାରିବି ଯେ କିଛି ସମୟ ପୂର୍ବରୁ ଗଜପତି ମହାରାଜ ଆସିଥିଲେ ଦର୍ଶନ କରିବା ପାଇଁ, ତାଙ୍କ ସହିତ ମଧ୍ୟ ପାଟ ରାଣୀ ସେ ମଧ୍ୟ ଆସି ଚତୁର୍ଦ୍ଧା ମୂର୍ତ୍ତିକୁ ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ। କାରଣ ଯେଉଁ କଥା ଗଜପତି ମହାରାଜ କହୁଥିଲେ ଯେ ପ୍ରତିବର୍ଷ ଏଭଳି ସୌଭାଗ୍ୟ ମିଳେନି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା, କିନ୍ତୁ ଚଳିତ ବର୍ଷ ସୌଭାଗ୍ୟର କଥା, ଚଳିତ ବର୍ଷ ଆସି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଏବଂ ଏହା ସହିତ ରାଣୀ ମଧ୍ୟ ସାଥିରେ ଆସି ଦର୍ଶନ କରିଛନ୍ତି। ଏବଂ ନୀତିକାନ୍ତି ଯେଭଳି ଢଙ୍ଗରେ ଚାଲିଛି, ସେ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ନୀତିକାନ୍ତି ଚାଲିଛି। ଏବଂ ସିଧାସଳଖ ମୋ କ୍ୟାମେରା ପର୍ସନ ପବିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ମାତ୍ରାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଏକାଠି ହୋଇଛନ୍ତି। ଜୟ ଜଗନ୍ନାଥ ସ୍ୱରରେ ପ୍ରକମ୍ପିତ ହେଇ ଉଠୁଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ। କାରଣ ପ୍ରଶାସନ ତରଫରୁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ, ସେ ଦୃଷ୍ଟିରୁ ଦେଖିପାରୁଥିବେ କିଭଳି ହଜାର ହଜାର ଭକ୍ତମାନେ ସଂଖ୍ୟାରେ ଭକ୍ତମାନେ ଆସି ଏକାଠି ହୋଇଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, କେତେ ସମୟ ହେଲା ଛିଡ଼ା ହେଲେଣି ମହାପ୍ରଭୁ ଦର୍ଶନ କରି?
କୁହନ୍ତୁନି କୁହନ୍ତୁନି, କାଳିଆକୁ ଦେଖିବୁ ବୋଲି ଆଖିରୁ ଲୁହ ବାହାରି ପଡ଼ିଲାଣି, ଗୋଡ଼ରୁ ବଳ ସବୁ ସରିଲାଣି, ତଥାପି ଅପେକ୍ଷା କରିଛୁ ଦମ୍ଭ ଧରିକି ଦେଖିବୁ ବୋଲି। ଆଉ କ'ଣ, ଯାହା ଜଗନ୍ନାଥଙ୍କ ଇଚ୍ଛା, ଡାକିଛୁ ତ ପ୍ରଭୁ, କେମିତି ଦର୍ଶନ ହେଇଯାଉ, କେମିତି ଦର୍ଶନ ହେଇକିରି ବ୍ରାହ୍ମଣ ଖୋଇଦେଲେ ମନ ଶାନ୍ତି।
ନିହାତି ଭାବରେ ଭାବବିହ୍ୱଳ ହେଇ ପଡୁଛନ୍ତି ମାଉସୀ, କାରଣ ବହୁ ସମୟ ଧରି ଛିଡ଼ା ହେଲେଣି କାଳିଆକୁ ଦେଖିବା ପାଇଁ। ଆଉ ଜଣେ ମଧ୍ୟ ଆମ ସହିତ ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ସମୟ?
ଆମେ ଠିଆ ହେଲୁଣି ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲାଣି ଠିଆ ହେଲୁଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ତ ଏତେ ପ୍ରଶାସନ ଏମିତି ବ୍ୟବସ୍ଥା କରିଛି ନା ଭିତରକୁ ଯାଇ ହେଉଛି ନା ବାହାରେ ହେଉଛି। ବହୁତ କଷ୍ଟ, ଲୋକ ସେନ୍ସଲେସ୍ ହେଇ ଲୋକ ପଡ଼ିଗଲେଣି।
ନିହାତି ଭାବରେ ଦେଖିପାରୁଥିବା ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କାଳିଆକୁ ଦର୍ଶନ ପାଇଁ ଯେତେ ବି ଲମ୍ବା ସମୟ ଛିଡ଼ା ହେଲେ ବି ତାଙ୍କୁ କଷ୍ଟ ଜଣାପଡ଼େନି, କାରଣ ଦେଖିପାରୁଥିବା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଏକାଠି ହେଉଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ଯାଇକି ଦର୍ଶନ କରିପାରିବେ। ଆପଣ କ'ଣ କହିବେ?
महाराष्ट्र।
ଦର୍ଶନ करने के लिए कहाँ से आए?
नांदेड़ से आए हैं, नांदेड़, महाराष्ट्र नांदेड़ से आए सर।
भगवान जी को दर्शन
हाँ, भगवान जी जगन्नाथ महाराज का दर्शन करने आए हैं।
ମହାରାଷ୍ଟ୍ର ଖାଲି କେବଳ ଓଡ଼ିଶାର ନୁହେଁ ମନୋଜ, ଦେଖିପାରିବା ବାହାର ରାଜ୍ୟରେ ମଧ୍ୟ ଏଠି ଭକ୍ତମାନେ ଆସିଛନ୍ତି। ମହାରାଷ୍ଟ୍ରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରୁ, ପଡ଼ୋଶୀ ରାଜ୍ୟ ଯେଉଁ ସବୁ ରହିଛି ରାଜ୍ୟରୁ ଭକ୍ତମାନେ ଏଠାକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ କୁହାଯାଏ ଯେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ସୌଭାଗ୍ୟର କଥା। ସେ ଦୃଷ୍ଟିରୁ ଆଡ଼ପ ମଣ୍ଡପରେ ହଜାର ହଜାର ଯେଉଁ ଭକ୍ତମାନେ ଆସି ଏକାଠି ହେଇଛନ୍ତି ଦର୍ଶନ କରିବା ପାଇଁ। ଆଉ ଯେହେତୁ ସମୟ ପାଖେଇ ଆସୁଛି, ଆଉ ହାତରେ ମାତ୍ର ଅଳ୍ପ ସମୟ ରହୁଛି, କାରଣ ଯେହେତୁ ଆଉ 3 ଘଣ୍ଟାର ମାତ୍ର ସମୟ ରହୁଛି, ଏ 3 ଘଣ୍ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେବ ଏବଂ ଯେହେତୁ ମହାପ୍ରଭୁଙ୍କର କାଲି ବାହୁଡ଼ା ରହିଛି, ନୀତିକାନ୍ତି ଆରମ୍ଭ ହେବ, ସେ ଦୃଷ୍ଟିରୁ ଯେହେତୁ ସମୟ ପାଖେଇ ଆସୁଛି, ଏଠି ମଧ୍ୟ ଭକ୍ତମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, କିଭଳି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ବିଲକୁଲ ସରୋଜ, ଯେ ସୁରୁଖୁରୁରେ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏବଂ ବିଭିନ୍ନ
ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳିଥାଏ, ଏଇ ଯେଉଁ ବିଶ୍ୱାସ ରହିଛି। ଏବଂ ଆଜି ବିଶେଷ କରି ନବମୀ ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ ଟିକେ ଅଲଗା ରହିଥାଏ ଏବଂ ଆଜି ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥାଏ। ଆପଣ ଦେଖନ୍ତୁ କିଭଳି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଅପେକ୍ଷା କରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ।
ହଁ, ଏବେ।
ଆଜି ସନ୍ଧ୍ୟା ଦର୍ଶନ ଦିବସରେ ଆମମାନଙ୍କର, ଆମର ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡ଼ପ ମଣ୍ଡପରେ ଦର୍ଶନ ହେଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ଗୋଟେ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଶେଷ ଗୋଟେ ବ୍ୟବସ୍ଥା ଏବଂ ଆମେ ଆଶା କରୁ ଯେ ଏଇଭଳିଆ ସୁନ୍ଦର ପାଗ ଆସନ୍ତାକାଲି ମଧ୍ୟ ରହିବ। ମହାପ୍ରଭୁଙ୍କ କୃପାରୁ ତାଙ୍କର ନୀତି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ଆଗାମୀ ଆସନ୍ତା ଦଶମୀ ତିଥିରେ ମଧ୍ୟ, ବାହୁଡ଼ା ଦିବସରେ ମଧ୍ୟ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ଚାଲିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଆନନ୍ଦ ନେବେ। ହରି ଓମ୍, ଜୟ ଜଗନ୍ନାଥ।